ବଦଳିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା। ପ୍ରଦୀପଙ୍କ ଜାଗାରେ ପ୍ରଦୀପ୍ତ ମହାପାତ୍ରଙ୍କୁ ମୁଖ୍ୟ ପ୍ରଶାସକ ଦାୟିତ୍ୱ ଦିଆଯାଇଛି। ପ୍ରଦୀପ୍ତ ମହାପାତ୍ର ବର୍ତ୍ତମାନ ସ୍କୁଲ ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବ ରହିଛନ୍ତି। ନିଜ ବିଭାଗ ସହିତ ମୁଖ୍ୟ ପ୍ରଶାସକ ଭାବରେ ପ୍ରଦୀପ୍ତ ଅତିରିକ୍ତ ଦାୟିତ୍ୱ ତୁଲାଇବେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବଦଳିବା ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସୂଚନା ମିଳିଛି। ସେପଟେ ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ବିବାଦ ଘେରରେ ଥିଲେ ପ୍ରଦୀପ ଜେନା। ଏହାବାଦ ନୀତି ବିଭ୍ରାଟ ଅବଢ଼ା ନ ବାହାରିବା ଘଟଣାରେ ମଧ୍ୟ ସେ ଚର୍ଚ୍ଚାରେ ରହିଥିଲେ। ଜିଲ୍ଲା ଜଜ୍ଙ୍କ ରୁଦ୍ଧଦ୍ୱାର ବୈଠକ ପରେ ଛତିଶା ନିଯୋଗ ବୈଠକ ବି ଶେଷ ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଛତିଶା ନିଯୋଗ ବୈଠକରେ ଯୋଗ ଦେଇଥିଲେ ଜିଲ୍ଲା ଜଜ୍ ଜଷ୍ଟିସ୍ ଅମ୍ବୁଜ ମୋହନ ଦାସ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ନେଇ ବୈଠକରେ ଆଲୋଚନା ହୋଇଛି। 20 ତାରିଖ ସୁଦ୍ଧା ଜିଲ୍ଲା ଜଜ୍ଙ୍କ ନିକଟରେ ସେବାୟତ ଦାଖଲ କରିବେ ସତ୍ୟପାଠ। ଜୁନ୍ 30ରେ ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରିବେ ଜିଲ୍ଲା ଜଜ୍। ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା, ସତ୍ୟପାଠର ଅନୁଧ୍ୟାନ ପରେ ପୂର୍ଣ୍ଣାଙ୍ଗ ରିପୋର୍ଟ ଦିଆଯିବ।
ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କର ଯେଉଁ ଆଦେଶ, ତାକୁ ତନ୍ନ ତନ୍ନ କରି ତାକୁ ବୁଝାଯାଇଥିଲା। ଏଣ୍ଟାୟାର ଅର୍ଡ଼ରକୁ ପଢ଼ାଯାଇ ତାର ବ୍ୟାଖ୍ୟା କରାଯାଇଥିଲା, ତାଙ୍କୁ ବୁଝେଇଲୁ ଏବଂ ଆଦେଶର ପରିପାଳନ କରିବା ପାଇଁ ସମସ୍ତଙ୍କୁ ସହଯୋଗ କାମନା କରିଥିଲୁ ଏବଂ ସମସ୍ତଙ୍କୁ ଅନୁରୋଧ କରିଥିଲୁ।
ଦେଖନ୍ତୁ, ମାନ୍ୟବର ଜିଲ୍ଲା ଜଜ୍ ଯେହେତୁ ସୁପ୍ରିମକୋର୍ଟଙ୍କ ପ୍ରତିନିଧି ଭାବେ ବର୍ତ୍ତମାନ ଆସିଛନ୍ତି, ତେଣୁ ତାଙ୍କୁ ସବୁ ସହଯୋଗ କରିବା ଆମର କାମ୍ୟ। ସହଯୋଗ କରିବା, ତାଙ୍କୁ ଯାହା ଦରକାର ସେ ଯେଉଁ କହିଛନ୍ତି ଆଜି ଆମେ ତାଙ୍କ ହିସାବରେ ଲିଖିତ ଭାବରେ ଆଫିଡେଭିଟ୍ ଯାହା ଦେବା 20 ତାରିଖ ଭିତରେ, ଯେଉଁ ଦେଲେ ସେ ସୁପ୍ରିମକୋର୍ଟର ପ୍ରତିନିଧି ହିସାବରେ ସୁପ୍ରିମକୋର୍ଟକୁ ପଠାଇ ପାରିବେ।
ଆଜି ମିଟିଂ ମଧ୍ୟ ଶୃଙ୍ଖଳାର ସହିତ ହେଲା ଏବଂ ସେବକମାନେ ତାଙ୍କର ହେଉଛି କେମିତି ପ୍ରଭୁ ଜଗନ୍ନାଥଙ୍କର ପାଖରେ ତାଙ୍କର ସେ ନିତ୍ୟ କେମିତି ସେବାରେ ଶୃଙ୍ଖଳିତ ଭାବେ ସେବା କରିବେ ଏବଂ ତାଙ୍କର ହେଉଛି ସମସ୍ୟା ବାବଦରେ କେମିତି ସମାଧାନ ହେବ, ସବୁ ବିଷୟରେ ଡିସ୍କସନ୍ ହେଇଛି।
ଏ ବୈଠକରେ ପୁରା ଷଡ଼ଯନ୍ତ୍ର ଓଡ଼ିଶା ସରକାରଙ୍କର। ଓଡ଼ିଶା ସରକାର ଏଇ ଚାବି ଇସ୍ୟୁ ଛପିବା ପାଇଁକା ଗୋଟେ ନିରୀହ ଯେଉଁମାନେ ହଜାର ହଜାର ବର୍ଷ ପରମ୍ପରାକୁ ରକ୍ଷା କରିଛନ୍ତି, ଆମେ କହୁଛୁ ଯିଏ ଦୋଷୀ କଲା ଓଡ଼ିଶାବାସୀ ଆମେ କହୁଛୁ ତାକୁ NSA କମ୍ବୁ କର।
ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ଜୋର ଧରିଛି ରାଜନୀତି। ରାଜ୍ୟବ୍ୟାପୀ ଜନଜାଗରଣ ଯାତ୍ରା ଆରମ୍ଭ କରିଛି ବିଜେପି। ଜିଲ୍ଲାପାଳଙ୍କ ଅଫିସ ଆଗରେ ଦଳ କରିଛି ବିକ୍ଷୋଭ। ନ୍ୟାୟିକ ତଦନ୍ତ କେବଳ ଏକ ଭେଳିକି, ଏହାର ସିବିଆଇ ତଦନ୍ତ କରାଯାଉ ବୋଲି ବିଜେପି ଦାବି କରିଛି। ବିଜେପିର ସମର୍ଥନରେ ବାହାରିଛି କଂଗ୍ରେସ। ସେପଟେ ଜଗନ୍ନାଥଙ୍କୁ ନେଇ ରାଜନୀତି ନ କରିବାକୁ ବିରୋଧୀଙ୍କୁ ଅନୁରୋଧ କରିଛି ବିଜେଡି।
ରାଜ୍ୟବ୍ୟାପୀ ବିଜେପିର ଜନଜାଗରଣ। ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ସରକାରଙ୍କ ବିରୋଧରେ ଗର୍ଜନ। ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ଏବଂ ଧାରଣା ଦେଇଛନ୍ତି ବିଜେପି ନେତା ଏବଂ କର୍ମୀ। ସିବିଆଇ ତଦନ୍ତ ଦାବିରେ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କୁ ଦେଇଛନ୍ତି ଦାବିପତ୍ର। ଦଳ ଅଭିଯୋଗ କରିଛି, ଭଣ୍ଡାର ଚାବି ହଜିବା ଘଟଣାର ନ୍ୟାୟିକ କମିଶନ ଭେଳିକି କରି ମୂଳ ପ୍ରସଙ୍ଗକୁ ଏଡ଼େଇ ଯିବାକୁ ବସିଛନ୍ତି ରାଜ୍ୟ ସରକାର। କାରଣ ବିଗତ 18 ବର୍ଷ ଭିତରେ ବିଭିନ୍ନ ପ୍ରସଙ୍ଗରେ 28ଟି କମିଶନ ବସାଇଛନ୍ତି ରାଜ୍ୟ ସରକାର, ଯାହାର କୌଣସି ସୁଫଳ ମିଳିନି। ଶ୍ରୀମନ୍ଦିରରେ ଦାନସୂତ୍ରରେ ମିଳୁଥିବା ସୁନା ଅଳଙ୍କାର ବ୍ୟାଙ୍କ ଲକରରେ ରଖିବାକୁ କିଏ ଅନୁମତି ଦେଲା ବୋଲି ଦଳ ପ୍ରଶ୍ନ କରିଛି।
କୋଉ ଆଇନ ମନ୍ଦିର ପ୍ରଶାସନକୁ ଅଥରାଇଜ କରିଛି ଯେ ଷ୍ଟେଟ୍ ବ୍ୟାଙ୍କର ଲକର ଭିତରେ ଇଏ ସୁନା ଅଳଙ୍କାର ରଖାଯିବ? ଅର୍ଥାତ୍ ପ୍ରତ୍ୟକ୍ଷ ଭାବରେ ରାଜ୍ୟ ସରକାର ସ୍ୱୀକାର କଲେ ଯେ ଶ୍ରୀ ଜଗନ୍ନାଥଙ୍କର ରତ୍ନ ଭଣ୍ଡାର ସୁରକ୍ଷିତ ନୁହେଁ, ତେଣୁ ଆମେ ଷ୍ଟେଟ୍ ବ୍ୟାଙ୍କର ଲକରରେ ନେଇକରି ରଖିଛୁ ଏବଂ ଆଇନର ଅବମାନନା କରି ଏ ନିଷ୍ପତ୍ତି ନେଇଛୁ।
ଆଜି ପ୍ରତ୍ୟେକ ସବ୍ ଡିଭିଜନ ହେଡ଼କ୍ୱାର୍ଟରରେ, ଜିଲ୍ଲା ହେଡ଼କ୍ୱାର୍ଟରରେ ତଥା ଆସନ୍ତାକାଲିଠାରୁ ଇଏ ମେମୋରାଣ୍ଡମ୍ ବିକ୍ଷୋଭ ପ୍ରଦର୍ଶନ କରିବା ସାଙ୍ଗେ ସାଙ୍ଗେ ଆସନ୍ତାକାଲିଠାରୁ ସମସ୍ତ ଥାନାରେ ଏଫଆଇଆର୍ ରାଜ୍ୟ ସରକାର ବିରୋଧରେ ଦିଆଯିବ। ଜଗତର ନାଥ ଜଗନ୍ନାଥଙ୍କର ରତ୍ନଭଣ୍ଡାରର ସୁରକ୍ଷା ହେଉ, ସେଥିପାଇଁ ଭାରତୀୟ ଜନତା ପାର୍ଟି ଏ ଜନଜାଗରଣ କାର୍ଯ୍ୟକ୍ରମ ହାତକୁ ନେଇଛି।
ବିଜେପିର ଜନଜାଗରଣ ଯାତ୍ରାକୁ ଖୋଲାଖୋଲି ସମର୍ଥନ କରିଛି କଂଗ୍ରେସ। କଂଗ୍ରେସ ମଧ୍ୟ ଏ ପ୍ରସଙ୍ଗରେ ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଛି। ସେପଟେ ବିଜେଡି କହିଛି, ଏଭଳି ସମ୍ବେଦନଶୀଳ ଘଟଣାରେ ରାଜନୀତି କରି ବିଜେପି ଫାଇଦା ନେବାକୁ ଚେଷ୍ଟା କରୁଛି, ଏହା ଆଦୌ ଶୋଭନୀୟ ନୁହେଁ। ସରକାର ଏ ଘଟଣାକୁ ଗୁରୁତର ସହ ନେଇ ପଦକ୍ଷେପ ନେଉଛନ୍ତି ବୋଲି ଦଳ କହିଛି।
ଜଗନ୍ନାଥଙ୍କ ମୂଲ୍ୟବାନ ସମ୍ପତ୍ତିକୁ ତମେ ହଡ଼ପ କରିବ, ଚାବି ହଜେଇବ, ବିଜେପି କରିଛି, ମୁଁ ତାଙ୍କୁ welcome କରୁଛି। ଆମେ ମଧ୍ୟ କରିବୁ। ବିଜେପି ଯେଉଁଟା କରିଛି ଭଲ କାମ କରିଛି। ଜଗନ୍ନାଥଙ୍କ ସମ୍ପତ୍ତି ବାହାରିବ, ଚାବି କାହା ପାଖରେ ଅଛି, କୋଉଠି ଅଛି, ଅନୁସନ୍ଧାନ କରାଯାଉ, ସିବିଆଇ ଇନକ୍ୱାରି କରାଯାଉ।
ଶ୍ରୀଜଗନ୍ନାଥଙ୍କର ଯେଉଁ ସମ୍ବେଦନଶୀଳ ପ୍ରସଙ୍ଗ, ଶ୍ରୀଜଗନ୍ନାଥଙ୍କୁ ନେଇକି ଯେଉଁଭଳି ଭାବରେ ଲୋକଙ୍କର ଆଧ୍ୟାତ୍ମିକ ଚିନ୍ତା ଚେତନା ଜଡ଼ିତ, ତାକୁ ନେଇକି ସେମାନେ ରାଜନୀତି କରୁଛନ୍ତି। ପ୍ରକୃତ କଥା ହେଉଛି ରାଜ୍ୟ ସରକାର ତାକୁ ଗୁରୁତ୍ୱ ସହକାରେ ନେଇଛନ୍ତି ଏବଂ ସେଥିପାଇଁ ବିଚାର ବିଭାଗୀୟ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି। ସେ କାମ ମଧ୍ୟ ଆରମ୍ଭ ହେଲାଣି।
ଆଜି ତ ନିଜେ ଶଙ୍କରାଚାର୍ଯ୍ୟ କହିଛନ୍ତି ଯେ ଏଇଟା ପଲିଟିକାଲ ଇସ୍ୟୁ ନୁହଁ, ଏଟାକୁ ନନ୍ ପଲିଟିକାଲ ରଖାଯାଉ। ତେଣୁ ମୁଁ ସମସ୍ତଙ୍କୁ ଯୋଡ଼ହସ୍ତ ହେଇକରି ପ୍ରାର୍ଥନା କରୁଛି ଯେ ଏ ଏଡ଼େ ସେନ୍ସିଟିଭ୍ ଇସ୍ୟୁକୁ କାଇଣ୍ଡଲି ନନ୍ ପଲିଟିକାଲ କରାଯାଉ, ଟୋଟାଲି ବାଇପାର୍ଟିଜାନ୍ ବେସିସ୍ରେ ୟାକୁ ଡିଲ୍ କରାଯାଉ। ଯଦି ଗୋଟେ କମିଶନ ଅଫ୍ ଏନକ୍ୱାରି ବସିଛି, Commission of Inquiry will decide very shortly, 3 ମାସ ଭିତରେ ଗୋଟେ ରିପୋର୍ଟ ଦେବେ ସେମାନେ। ତାପରେ ଯାହା ସେମାନେ ରେକମେଣ୍ଡ କରିବେ, government will abide by it.
ଚାବି ହଜିବା ଘଟଣା ସହିତ ଦାନ ଅର୍ଥ ସୁରକ୍ଷାକୁ ପ୍ରସଙ୍ଗ କରିଛି ବିଜେପି। ଜନଜାଗରଣ ପାଇଁ ରାଜ୍ୟ ବାହାରର ଜଗନ୍ନାଥ ମନ୍ଦିରଗୁଡ଼ିକରେ ସମୂହ ଦୀପଦାନ କରାଯିବ ବୋଲି ସ୍ଥିର କରିଛି ଦଳ। କଟକରୁ ଜୟ ମହାନ୍ତି, ନୂଆପଡ଼ାରୁ ବିଜୟ ସହିସ ଏବଂ ଭୁବନେଶ୍ୱରରୁ ଥବିର ସାମଲ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।